ସିଆଡ଼େ ପଳା, ମୁଁ ଯାଉଛି ଭାଇ। ଓ ଓଦା ହେଲେ ଓଦା ବି ଗୋଟେ କଥା। ଆମେ ସେ ଇଆଡ଼େ ପାଣି ଭିତରେ ପଶିଗଲେ ଚପ। ମୁଁ ଆଉ ଏକ୍ସପ୍ଲେନ୍ କରିପାରିବିନି। କହିଥିଲି ନା ଆପଣମାନଙ୍କୁ, ଆଳୁଚପ ମୋର ସବୁଠୁ ଫେଭରେଟ୍। ଏଇ ଜାଗାରେ ଯେତେବେଳେ ଆସିବାର ଅଛି, ମୋତେ ଏଇ ଜାଗାରେ ହିଁ ଖାଇବାର ଅଛି। ଓ କାମ ଓ ସ୍କ୍ରିନ୍ ଇଏ କର। ଆଚ୍ଛା, ନୀତି ମାମା ଗାଁକୁ ପଳେଇବ। ଗାଁକୁ ପଳେଇବୁ? ହଁ, ଆଉ ଆସିବୁନି ଗାଁକୁ? କୁଆଡ଼େ? ବସ୍କୁ ୱେଟ୍ କରୁଛି ସେ ବର୍ତ୍ତମାନ, ବସ୍କୁ ୱେଟ୍ କରୁଛି, ଘରକୁ ପଳେଇବ। ନାଇଁ କି ପଳେଇବୁ? ହଁ, ଗାଁକୁ ପଳେଇବୁ? କେଉଁଦିନ ଆସିବୁ? କେଉଁଦିନ ଆସିବୁ ଗାଁକୁ ଗଲେ? ଆସିବୁନୁ? ହଁ, ୱେଟ୍ କରୁଛି, ବସ୍ ଆସିଲେ ସିନା ଯିବୁ। ଏବେ କୁଆଡ଼େ ଯିବୁ? ଆସିନି, ବସ୍ ଆସିଲେ ଯିବୁ। ୱେଟ୍ କର, ବସ୍ ଆସୁ, ଯିବା ହେଲା। ତୁ ସହିତ ଗାଁକୁ ନବୁ? ଯା, କଣ୍ଡେଇ ଦିଦି ସହିତ ଯା, ଯା କଣ୍ଡେଇ ଦିଦି ସହିତ ଯା। ଟାଟା, ମୁଁ ଯାଉଛି, ମୁଁ ଯାଉଛି ଗାଁକୁ। ହେଲା, ଟାଟା କରିଦେ। ତୁ ଯା ଗାଁ ଯା, ତ ବସ୍ ହେଲାଣି, ଯା ପଳା, ବାଇ। ତୁ ଯିବୁ ଆମ ସହିତ ଗାଁକୁ? ଏବେ ଗାଡ଼ି ଆସିନି, ଅପେକ୍ଷା କର ପାଗଳ। ତ ମାର ଗାଡ଼ି ଆସିଗଲା। ଏଇଟା ଶାନ୍ତିଲତା ଗାଡ଼ି ଦେଖ ଆସିଗଲା। ଯିବ, ଚାଲ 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 ଚାଲ, ଗାଡ଼ି ଆସିଗଲା। ହଁ, ଦେଇ ଗାଡ଼ି ହେଲା ପରେ କେତେ ଖୁସି, କେତେ ଖୁସି ହେଇଛି ଗାଡ଼ି ହେଲା ପରେ ନା ପାଗଳ। ଯା କଣ୍ଡେଇ କଣ୍ଡେଇ ଯା, ଛାଡ଼ି ଦେଇକି ଆସିବୁ ଯା। ପଳେଇଲା, ଟାଟା। ଭି ଟୁ ସାମ୍ନା ଖୋଲିছে ଓପନିଂ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି, ବଢ଼ିଆ ମାନୁଛି। ନୋ ଷ୍ଟାଇଲ୍ ଦେଖ, ଷ୍ଟାଇଲ୍ ଅଲଗା ପ୍ରକାର ଦେଖାଯାଉଛି, ବୁଝିପାରିଲ ତ? ଗୋଟେ ନୂଆ ଖୋଲିଛି ଏପଟେ ଯେ ଭଲ ଲାଗୁଛି କିଛି। ଦେଖିବା ନୂଆ ଜିନିଷ କ'ଣ ହେଇଛି ଏପଟେ। ଚାଲ, ଏପଟେ ଅଛି ଯେ ମୋତେ କାହିଁ ସେମିତି କିଛି ଭଲ କଲେକ୍ସନ୍ ମିଳି ନାହିଁ। ଭିଟୁରେ କିଛି ନୂଆ କଲେକ୍ସନ୍ ହିଁ ଆସିନି। କୋପଟେ ନେବା? ଏଠି କିଛି ଭଲ କଲେକ୍ସନ୍ ହିଁ ନାହିଁ। ଚାଲ ଯିବା ଭିଟୁ ନେବା ପାଇଁ। ତ ଏମିତି ନା ଗାଡ଼ି ଚକା ହଲୁଥିଲା, ମୁଁ ବୁଝି ସେଇଆ। ମୁଁ କହିଲି ଚକା କାହିଁ ହଲୁଛି? ଦେଖିଲା ସେଇ ପୁରା ଗୁଣ୍ଡ ହେଇଯାଇଛି ନା, ବେରିଂ ଗୁଣ୍ଡ ହେଇଯାଇଛି। ମୁଁ ସେଇଥିରେ ପୁଣି ଦୁଇ ତିନି ଜଣଙ୍କୁ ନେଇକି ବସାଏ। ଏବେ ଯାଇଥାନ୍ତୁ ନରାଜ, ହଇରାଣ ହେଇଥାନ୍ତୁ ଏତେ ବାଟ। So hey guys, welcome back my channel. Good evening guys. ତ ଏବେ ବର୍ତ୍ତମାନ ବର୍ଷା ସମୟରେ ଡେଫିନେଟଲି ନରାଜ ତ ଭଲ ଲାଗେ। ତ ନରାଜ ଆମେ ବର୍ତ୍ତମାନ ଯାଉଛୁ। ନରାଜର ଭ୍ୟୁ କେମିତି କ'ଣ ଅଛି ବର୍ଷା ପାଗରେ, ତ ଚାଲନ୍ତୁ ବ୍ଲଗ୍ ଯାଆନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆମେ ନରାଜ ଏ ଭ୍ୟୁଟା ଏତେ ବଢ଼ିଆ ଲାଗୁଛି ବର୍ଷା ସମୟରେ। ଦେଖ, ଆଜି ଟିକେ ଫାଙ୍କା ଅଛି, ନହେଲେ ସେଦିନ ଭିଡ଼ ପ୍ରବଳ ଥିଲା। ଆଜି ଟିକେ ଫାଙ୍କା ଅଛି ବୁଝିବା ନା। କେମିତି ଲାଗୁଛି କହିଲେ? ତଳକୁ ବର୍ଷା ହବ, ବର୍ଷା ହେଲେ କ'ଣ କରିବୁ? ତମେ ସେପଟେ ଦେଇକି ଯିବୁ। ଡେଫିନେଟଲି ଭଲ ଆସିବ। ଦେଖ, ଏଇଠି ସତରେ ଏବେ ସମୟଟା କେତେ ବଢ଼ିଆ ଦେଖାଯାଉଛି ନା କ'ଣ? ଦେ କେମିତିଆ ଭ୍ୟୁ କହିଲେ, ଅଲଗା ପ୍ରକାର ଭ୍ୟୁ ନା, ମଜା ଲାଗେ ଏଇ ଜାଗା ସବୁ ବୁଲିବାକୁ। ମୁଁ ମୋ କଲେଜ ଲାଇଫ୍ରେ ବହୁତ ବୁଲାବୁଲି କରେ। ଏବେ ତ ଏଇ ଜାଗା ଯାହା ବି କୁହ। ବୁଢ଼ା ବୁଢ଼ୀ ତ ଆସିବେନି, ଏତେ ବି ଶସ୍ତା ନୁହଁ। ଏପଟେ ଦେଇକି ଯିବା ତଳ ବାଟେ। ୱାଓ, ପିକନିକ୍ ସ୍ପଟ୍ ଭଳିଆ। ଆଉ ଟିକେ ପରେ ବର୍ଷା ଆରମ୍ଭ ହେଇଯିବ, ତାପରେ ସବୁ ଦୌଡ଼ିବେ। ବଢ଼ିଆ ଲାଗୁଛି ଭ୍ୟୁ, ପୁରା ଗ୍ରୀନ୍ ଗ୍ରୀନ୍ ନା, ବଢ଼ିଆ ଲାଗୁଛି। ବାଲିରେ ଆସିବୁନି କ'ଣ ତୁ ମାଟିରେ ଆସି ବସିଥାନ୍ତୁ, ତତେ ଲାଗିବ ଯେମିତି ଗୋଆ ଫିଲିଂ। ଗୋଆ ଫିଲିଂ ନୁହଁ, ଏଇଟା ଗୋଟେ ଲାଗେ ନଦୀ, ବଢ଼ିଆ ଲାଗେ। ଆଉ ଟିକେ ପରେ ବର୍ଷା ଆସିବ, ସବୁ ଦୌଡ଼ିବେ। ମୋ ପାଖରେ ଛତା ଅଛି, ମୁଁ ସେ ଛତା ନେଇକି ଆଇଛି। ବଟ୍ ଲୋକ ବଢ଼ିଆ ବି ଏବେ ଜଷ୍ଟ 5ଟା 6ଟା ଭ୍ୟୁ ନା, ସମୟଟା ନା ବଢ଼ିଆ ଲାଗେ। ତ ନରାଜର ଗୋଟିଏ ରିଜିନ୍ ଆସିବାର କାରଣ ଏଇଆ ଯେ ବର୍ଷା ସମୟରେ ଜାଗାଟା ବହୁତ ସୁନ୍ଦର ଲାଗେ ଏବଂ ବଢ଼ିଆ ଲାଗେ ଆକ୍ଚୁଆଲି। ଆଉ ଗୋଟେ ଅଛି ସେପଟେ ଆଳୁ ଚପ୍, ମୋ ଫେଭରେଟ୍ ଅଲ୍ ଟାଇମ୍। ତ ସେଇଟା ବି ଆପଣମାନଙ୍କୁ ନେବି ସେପଟେ ଖାଇବା ପାଇଁ। ତ ଏଇଟା ଆକ୍ଚୁଆଲି ପୁରୁଣା ହେଇଗଲାଣି ଜାଗା ଆମର, ତ ସେଇଥିପାଇଁ ଆମେ ବୁଲାବୁଲି କରି ମୁଁ ଦେଖିବା ପାଇଁ ପାଉଛି। ମୁଁ 8 ବର୍ଷ ହେଲାଣି ପାଖାପାଖି ନରାଜ ଆସିଛି ବୁଲିବା ପାଇଁ। ଫାର୍ଷ୍ଟ ଟାଇମ୍ ପୋଲିସକୁ ଦେଖୁଛି, ଦୁଇଟା ପୋଲିସ। I think ସେମାନେ ବୁଲିବା ପାଇଁ ଆଇଛନ୍ତି ନା ସେମାନେ ଏମିତି ଜଗିବା ପାଇଁ ଆସିଛନ୍ତି, କାଳେ ଲୋକମାନେ ଆକ୍ସିଡେଣ୍ଟ ହେଇପାରେ ଏଇ ଜାଗାରେ ନା କ'ଣ ଜଣା ନାହିଁ। ତ ଦେଖାଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ। ସେଇ ଦୁଇଟି ପୋଲିସ ଠିଆ ହେଇଛନ୍ତି। I think ସେମାନେ ସିକ୍ୟୁରିଟି ଭାବେ ଜଗିଛନ୍ତି ଏଇଥିପାଇଁ, କାଳେ ଲୋକମାନେ କେଉଁଠି ପାଣିରେ ଡେଇଁଯିବେ କି କ'ଣ ହେଇଯିବ, ଇନ୍ କେସ୍ ଆକ୍ଚୁଆଲି ହେଇପାରନ୍ତି, ତ ସେଇଥିପାଇଁ ଆମେ ସେଲ୍ଫି ବି ଉଠାଉଛନ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ। ଯାହା ହଉ, ପୋଲିସ ଭାଇମାନେ ଆସି ଜଗିଛନ୍ତି ଜାଗାକୁ। ଏଇ ଜାଗାଟା ବି ସେମିତିଆ ଡେଞ୍ଜରସ୍ ଜାଗା, ବଟ୍ ଏତେ ବି ଡେଞ୍ଜରସ୍ ନୁହଁ। ଫ୍ୟାମିଲି ବି ଆସୁଛନ୍ତି ବୁଲିବା ପାଇଁ। ତ ଚାଲ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ବୁଲାବୁଲି କରିକି ଯାଉଛୁ ଏବେ କେଉଁଠିକି? ମୋ ଫେଭରେଟ୍ ପ୍ଲେସ୍, ଯେଉଁଟାକି ଆଳୁ ଚପ୍ ଖାଇବା ପାଇଁ। ମୁଁ ନରାଜ ଆସେ କେବଳ ଆଳୁ ଚପ୍ ଖାଇବା ପାଇଁ, ନହେଲେ ଆଉ କିଛି ମୋତେ ଭଲ ଲାଗେନି ନରାଜର ଏଇ ଜାଗା। ଏଇ ଜାଗା ସବୁ ଆମ ପାଇଁ ପୁରୁଣା ହେଇଗଲାଣି, ତ ସେଇପାଇଁ। ତ ଏପଟେ ଭ୍ୟୁ ଗୁଡ଼ା ବି ଭଲ ଲାଗୁଛି ଯେ, କିନ୍ତୁ କ'ଣ କରିବା, ଏ ଜାଗା ଆମେ ବୁଲାବୁଲି କରିକି ବେଶୀ। ତ ବର୍ଷା ପାଗ ଆସିଲେ ବଢ଼ିଆ ଲାଗେ। ଏବେ ଏପଟେ କାହିଁ ଯିବା? ଆମେ ସେପଟେ ବୁଲିବା ନା।
ନା, ଏପଟେ ଯିବା ସେଇଠି।
ହଁ, ଚାଲ।
ଗଛ ଫଛ ପ୍ରବଳ ଭର୍ତ୍ତି ଅଛି ନା, ଲୋକ ଆଜି ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛନ୍ତି ସେଇଠି। ସି, କୋଉ କୋଉ ବର୍ଷା ବି ଆରମ୍ଭ ହେଇଗଲାଣି। ତ ଚାଲ ଯିବା ଘରକୁ ଚାଲ। ବର୍ଷା ଆରମ୍ଭ ହେଲାଣି, ରହିକି ଲାଭ କ'ଣ? ଚାଲ। ସେ ପାଗ କେମିତି ଦେଖାଯାଉଛି, ଅବାଗିଆ ଲାଗୁଛି, କହିଲି ଜଙ୍ଗଲ ଏରିଆ ନା, ଏମିତି ଫିଲ୍ ହେଉଛି। କୋଉଠି? ଏଇଠି। ଚାଲ, ଗାଡ଼ି କାହିଁ ଆମର? ଏଇଠି ଅଛି ଗାଡ଼ି। ଚାଲ, ବର୍ଷା ହେଲା, ଦୌଡ଼ିବା ଚାଲ। ଓହୋ, ବେଷ୍ଟ ମିଳେ ଆଳୁ ଚପ୍। ତୁ ଖାଇବୁ ଆଳୁ ଚପ୍? ଛାଡ଼ିବୁନି ତ? ଆମ ପ୍ଲେଟ୍ ଦେବ ତ, ଆଳୁ ଚପ୍ ପ୍ଲେଟ୍। ତ ଯେତେବେଳେ ଆସିବି ନରାଜର ଆଳୁ ଚପ୍ କି ଅପେକ୍ଷା କରେ। ଆଳୁ ଚପ୍ ଅଲରେଡ଼ି ମୋର ଫେଭରେଟ୍ ସବୁ ଟାଇମ୍, ଅଲ୍ ଟାଇମ୍। ତ ସେଇଥିପାଇଁ ତ ଏବେ ଆଳୁ ଚପ୍ ରେଡ଼ି ହେଉଛି ଖାଇବା ପାଇଁ। ସୋ ଆପଣମାନେ ଟେଷ୍ଟ କରିବେ ଡେଫିନେଟଲି। ତ ଆଳୁ ଚପ୍ ନା ବରା ନେବୁ? ମିକ୍ସ, ଦୁଇଟାକ ମିକ୍ସ। ଆଚ୍ଛା, ଚାଲ, let's C. ହଁ ଗାଇସ୍, ମୁଁ ଆଉ ଏକ୍ସପ୍ଲେନ୍ କରିପାରିବିନି। କହିଥିଲି ନା ଆପଣମାନଙ୍କୁ, ଆଳୁ ଚପ୍ ମୋର ସବୁଠୁ ଫେଭରେଟ୍। ଏଇ ଜାଗାରେ ଯେତେବେଳେ ଆସିବାର ଅଛି, ମୋତେ ଏଇଠି ଜାଗାରେ ହିଁ ଖାଇବାର ଅଛି। ଟେଷ୍ଟ ନ କହିଲେ ଭଲ। ବର୍ଷା ପାଗରେ ଏଇ ଆଳୁ ଚପ୍ ସବୁଠୁ ବେଷ୍ଟ ହେଇଥାଏ। କେମିତି ଲାଗୁଛି? ଦେଖିଲି, ତୋ ପାଇଁ ସକ୍ସରେ ଗଦେଇ ଦେଇଛନ୍ତି। କହୁଛି କିନ୍ତୁ ରାଗ ଟିକେ ବେଶୀ ଅଛି। ଆଉ ରାଗ ଟିକେ ବେଶୀ ହେଇଗଲା ଆଉ, ନହେଲେ ମୁଁ ସବୁବେଳେ ରାଗ ଟିକେ କମ୍ କରେ। ଆଳୁଚପ ଦେଇଛନ୍ତି ନା ବ୍ରେଡ଼ ଚପ୍। ପାଣି ପିଇବୁ? ଚାଲ। ତ ଏବେ ବର୍ତ୍ତମାନ ନେଲି ଏଠି ବରା ଆଳୁଚପ, ମୋ ଫେଭରେଟ୍ ଅଲ୍ ଟାଇମ୍ କହିଥିଲି। ତ ଟିକେ ପାଣି ପିଇଦେବା, ଥଣ୍ଡା ହେଇଗଲାଣି ପାଖାପାଖି ଭ୍ୟୁ। ତ ବର୍ତ୍ତମାନ ଆମେ ଆଳୁଚପ ଖାଇକି ଆସିକି ତଳ ବାଟେ ଯାଉଛୁ। ଏଇ ଜାଗାଟା ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଚାଲ, ଡଙ୍ଗା ପାଖକୁ ଯିବା। ଏପଟେ ପାଣି ହେଇଯାଏ ପ୍ରବଳ, ଜାଣିଛୁ ନା ନାଇଁ? ଏବେ ବର୍ତ୍ତମାନ କମିଯାଇଛି। ଯେତେବେଳେ ଆସିବ ଆପଣମାନେ ଦେଖିବା ପାଇଁ, ଏଇଠି ପ୍ରି ୱେଡ଼ିଂ ହେଉଥିବ ଲୋକ। ତ ଚାଲ।
ବସିବୁ କୋଉ ଡଙ୍ଗା? ସେଇ ଡଙ୍ଗାରେ ନା ଏଇଠି କୋଉଠୁ?
ନା ଦେଖିଲି, ସେ ମଉସାଟା ବିଚାରା ଏପଟେ ନେଇକି କେତେ ବାଟ ନେଇକି ଯାଉଛି ନା ସେପଟେ ସାଇଡ଼୍ରେ ପାଇଁ ଡଙ୍ଗା ପାଖକୁ। ଡଙ୍ଗାର ଫିଲିଂ ନେବୁ, ଗାଁ ଫିଲିଂ ନେବୁ। ଗାଁରେ ବସିବୁ ଡଙ୍ଗାରେ, ଅଲଗା ପ୍ରକାର ଲାଗେ। ତ ଚାଲ ଯିବା ସେଠି, ଡଙ୍ଗା ପାଖକୁ ଯିବା। ଚାଲ, ଏଇଠି ଚପଲ ଥୋଇଦେ। ଆବେ ହେ ପାଣ୍ଡେଇକି ଦେଇ ଭିତରୁ ଚାଲ। ଫଟୋ ଆସିବ ଭଲ, ସେଇଥିପାଇଁ କାହିଁ ଭାବିବନି। ବର୍ଷା ହେଲାଣି, ଚାଲ, ଜଲ୍ଦି ଜଲ୍ଦି ଚାଲ। ଚାଲ, ଭିତରୁ ଚାଲ। ସେଇଠୁ ରଖିଦେ ଭାଇ, ଚପଲ ରଖିଦେ ପାଗଳ। ଦେଖ, କପଲ୍ସ ମାନେ ଉଠୁଛନ୍ତି, ତୁ ବି ଉଠେଇବୁ ଏମିତି କପଲ୍ସ ମାନଙ୍କ ସହିତ କେବେ ବାହାରିଲେ। ସୋ ଏବେ ବର୍ତ୍ତମାନ ଡଙ୍ଗାରେ ଅଛି, ଗାଁର ଫିଲିଂ ଲାଗୁଛି। ଗାଁରେ ବର୍ଷା ଯେତେବେଳେ ହେଇଯିବ, ଗାଁ ଫିଲିଂ ଛାଡ଼ିଯିବ। ତୁ କାଁ ଓଦା ହବ ମୋ ଫୋନ୍। ବର୍ଷା ଆସିଗଲାଣି, ଡଙ୍ଗାରେ ବସିବା ଦ୍ୱାରା ଟୋଟାଲ୍ ହିଁ ସରିନି। ସେପଟେ ୱେଡ଼ିଂ ଚାଲିଛି। ତ ଆମେ ଯିବା ଏବେ ଘରକୁ। ବର୍ଷା ଉଠେଇଲେଣି, ତ ଚାଲ ଯିବା ଆମେ। ଯେତିକି ବୁଲାବୁଲି ହେଇଗଲା, ପଳେଇ ଆସିଲା ଡଙ୍ଗା ଉପରକୁ, କିନ୍ତୁ ଯିବା ପାଇଁ ଡର ଲାଗୁଛି। ସେ ଦୌଡ଼ଟା ଘୋଷାଡ଼ନୁ ଆସିବ ପାଖକୁ ନେବି କେମିତି ମୁଁ? ଘୋଷାଡ଼ ଆଉ ଟିକେ, ଆଉ ଟିକେ ଘୋଷାଡ଼େ। ହଁ, ଚାଲ ଯିବ, ଚାଲେ ଯିବ, ଚାଲେ। ଆଉ ତୁ ଯିବ, ଆବେ ଯିବ, ଚାଲେ ପାଗଳ। ଆଉ ତୁ କ'ଣ କହୁଛୁ? ମୁଁ ତୋ ପାଇଁ ଡଙ୍ଗା ପୁରା ଉପରକୁ ଟେକିଦେବି ନା? ଚାଲ, ପଳେଇ ଯାଉଛି ଲୋଭରେ ଉପରକୁ ଡଙ୍ଗା ପାଣି।
ତମେ ଯାଅ ପାଖକୁ।
ମୁଁ ଯିବି, ତାପରେ ତୁ ଯିବୁ। ବିଚାରା ପିଲା ସେଇଠି ବିଚାରା। ଚାଲ ଚାଲେ, ହେଲା, ଚାଲେ, ଗୋଡ଼ ଥୋ। ଆସିଗଲୁ, ଚାଲ ପଳା, ମୁଁ ଯାଉଛି ଭାଇ। ଓ ଓଦା ହେଲେ ଓଦା ବି ଗୋଟେ କଥା। ଆମେ ସେ ଇଆଡ଼େ ପାଣି ଭିତରେ ପଶିଗଲେ। କୋଲ୍ଡ କଫି ପିଇବା ପାଇଁ, ସେ ପୁଣି ନଦୀ ବିଚ୍ ପାଖରେ, ଓଡ଼ିଶା ମ୍ୟାରିଟାଇମ୍ସ, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଇଏ ହେଉଛି ସେଇ ମୋର ଦେଖ, ଇଭିନିଂ ହେଲେ କେତେ ଭ୍ୟୁ ସୁନ୍ଦର ଦେଖାଯାଏ। ପୁରା ସେଇ ମୁଣ୍ଡକୁ ଯିବାର ଅଛି ଆମର। ଇଭିନିଂ ସମୟରେ ଏଇ ଜାଗାଟା ଏତେ ସୁନ୍ଦର ଲାଗେ, ବିଲିଭ୍ ବି କରିପାରିବେନି କେତେ ସୁନ୍ଦର ଲାଗୁଛି ଭ୍ୟୁ। ବର୍ତ୍ତମାନ ବ୍ଲାକ୍ କଫି ମୁଁ ଆଣିଛି, ଟି। ଏତେ ବଡ଼ ବ୍ଲାକ୍ କଫି ଭଲ ଲାଗେ ପିଇବା ପାଇଁ ଏବେ ଗରମ ଦିନ, ବର୍ଷା ପାଗଟା ନା, ସେଇଥିପାଇଁ। ସତ କଥା କହୁଛି କଣ୍ଡେଇ, ଏ ଟି ନା ଇଏ କ'ଣ ମୁଁ ବି ଜାଣିନି, ଜମା ଭଲ ଲାଗୁନି। ଗୋଟେ ଟି 30 ଟଙ୍କା, ତାଠୁ ଆମର ବାହାରେ 10 ଟଙ୍କା ଟି ପିଇବା ତାଠୁ ନା ଭଲ ହେବ। 60 ଟଙ୍କା ଆମର ନଷ୍ଟ ହେଲା, ବେକାର ଟି। ଥରେ ଟ୍ରାଏ କରି ଜାଣିବ। ସୋ ଗାଇସ୍, ବର୍ତ୍ତମାନ ଆମେ କଫି ପିଇବା ପାଇଁ ଆସିଥିଲୁ। କଫିର ତ ବାପା ମା ହେଇଗଲା। ଏ ବେଜତି କରାଉଛି ମୁଁ ଜାଣିଛି। ତ ଏବେ ବର୍ତ୍ତମାନ ଆମେ ପିଇକି ତ ଚାଲିଲେ ଏବେ ଘରକୁ। ଏଇଠି ହିଁ ବ୍ଲଗ୍ ଏଣ୍ଡ ହିଁ କରିବି। ତ ଏଇ ଭ୍ୟୁଟା ମୋତେ ବଢ଼ିଆ ଲାଗୁଥିଲା। ଏଇଟା ନରାଜର ପାଖକୁ ଗଲାବେଳେ ଦେଖେଇ ଦେଉଛି ଆପଣମାନଙ୍କୁ। ସି ତୋତେ କେମିତି ଲାଗିଲା ଜାଗାଟା?
ମତେ କଫିଟା ବଢ଼ିଆ।
ଭଲ ଲାଗିଲା। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching. ସେ କେମିତି ଚାଲିଛି ଲୋକଟା ନା, ସେ କେମିତି ଚିଲଉଛି ଦେଖୁଛ ତ? ମୁଁ ଭାବିଲି ଗଳିଗଲା ନା କ'ଣ, ସେ ଇଏ ହେଉଛି। ସତରେ ଗାଇସ୍, ଏଇ ଯେଉଁ ବ୍ଲାକ୍ କଫି ପିଇଛି ନା, ପାଟି ଏତେ ପିତା ଲାଗୁଛି, ଲାଷ୍ଟକୁ ମୁଁ ବାନ୍ତି କରିଦେଲି, ଫୋପାଡ଼ି ଦେଲି। କିନ୍ତୁ ପେଟ ପାଇଁ ବହୁତ ଭଲ, ବୁଝିଲୁ ତ?
ଚାଲ। ଫେମସ୍ ପାନିପୁରୀ, ଫେମସ୍ ପାନିପୁରୀ। ଗୋଟେ ପ୍ଲେଟ୍ ଯା ତ ଫ୍ଲେଭର ଅଛି ଅଲଗା ଡିଫରେନ୍ସ, ରେଗୁଲାର, ହଜମ ଆଣ୍ଡ ପୁଦିନା, ସବୁ ଡିଫରେଣ୍ଟ ପୁଦିନା ଅଛି, ବୁଝିଲୁ ତ? ବାଦାମ। ଏବେ ଫ୍ଲେଭର ଟୁ ଟେଷ୍ଟ କରିବୁ, ହେଲା? ଯେମିତି ଟେଷ୍ଟ ହୁଏ। ଚାଲ ତୁ ଚାଲ, ଟେଷ୍ଟ କର ସେଇଠି, ଚାଲ ଟେଷ୍ଟ ସେଇଠି ଚାଲ ତ ଦେଇଛନ୍ତି। ଏ ଟ୍ରାଏ, ଚାଲ ତୁ ଟ୍ରାଏ କର। ପୁଦିନା ଆଣିନୁ। ଏ ଅଟୋମେଟିକାଲି ଅଛି। ଅନ୍ ହଉନାହିଁ ମାନେ କଣ ହଜମ ଓ କାମ ଓ ସ୍କ୍ରିନ୍ ଇଏ କର। ଆଚ୍ଛା, ତୁ ଖା, ମତେ ପୁଦିନା ବି ଆଣେ। କେମିତି ସିଷ୍ଟମ୍।